ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମକୁ ଲଜିକ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ଗତ 2 ସପ୍ତାହ ହେଲା କିଛି ବ୍ୟକ୍ତିଗତ କାରଣରୁ ଆମ ଚ୍ୟାନେଲରେ ଭିଡ଼ିଓ ଆସିପାରୁନଥିଲା। ତ ଏବେ ଚିନ୍ତାର କୌଣସି କାରଣ ନାହିଁ, ଏବେ ରେଗୁଲାର ଆମର ଚ୍ୟାନେଲରେ ଭିଡ଼ିଓ ମଧ୍ୟ ଆସିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସବୁ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖି ପଢ଼ିପାରିବେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା +2 ଫାର୍ଷ୍ଟ ଇୟର୍ ଲଜିକ୍ର ତର୍କଶାସ୍ତ୍ର ମୌଳିକ ନିୟମ ଓ ଯଥାର୍ଥ ଓ ଅଯଥାର୍ଥ ଯୁକ୍ତି, fundamental of laws of logic, valid and invalid argument କ'ଣ ଆଜିର ଭିଡ଼ିଓରେ ଜାଣିବା। ତ ଯେଉଁମାନେ ଜାଣିନାହାନ୍ତି, ଆମର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି। ଯେଉଁମାନେ ଜଏନ୍ ହେଇନା, ଭିଡ଼ିଓର ଡେସ୍କ୍ରିପସନ୍ କିମ୍ବା ଚ୍ୟାନେଲର ଡେସ୍କ୍ରିପସନ୍କୁ ଯାଇକି ଜଏନ୍ ହେଇ। ତ ଏଠି ଦେଖ, ତର୍କର ମୌଳିକ ନିୟମ। ଏହି ମୌଳିକ ନିୟମ ଗୁଡ଼ିକ ପ୍ରଥମେ ଆରିଷ୍ଟୋଟଲ ଦେଇଥିଲେ। ସେ ଏଗୁଡ଼ିକୁ ଚିନ୍ତନର ମୌଳିକ ନିୟମାବଳୀ ବୋଲି କହିଛନ୍ତି। ଆରିଷ୍ଟୋଟଲ ଉଲ୍ଲେଖ କରିଥିବା ତିନୋଟି ମୌଳିକ ନିୟମ ହେଲା ତାଦାତ୍ମ୍ୟ ନିୟମ, ଲ ଅଫ୍ ଆଇଡେଣ୍ଟିଟି, ବିରୋଧ ନିୟମ, ଲ ଅଫ୍ କଣ୍ଟ୍ରାଡିକ୍ସନ୍, ନିର୍ମଧ୍ୟ ନିୟମ, ଲ ଅଫ୍ ଏକ୍ସକ୍ଲୁଡେଡ୍ ମିଡିଲ୍। ତ ଏହି ତିନିଗୋଟି ନିୟମ କିଏ ଦେଇଛନ୍ତି? ଆମର ଆରିଷ୍ଟୋଟଲ ଦେଇଛନ୍ତି। ସେ ଏହି ତିନିଗୋଟି ନିୟମକୁ ଚିନ୍ତନର ମୌଳିକ ନିୟମାବଳୀ ବୋଲି କହିଛନ୍ତି ବା ସମାଲୋଚନା କରିଛନ୍ତି। ତ କ'ଣ ଅଛି ସେ ନିୟମ ତିନିଟାଙ୍କ, ଆଜିର ଭିଡ଼ିଓରେ ଦେଖିବା। ତ ପ୍ରଥମ ନିୟମ ଆମକୁ କହୁଛି, ତାଦାତ୍ମ୍ୟ ନିୟମ କହୁଛି କ ସର୍ବଦା କ ଅଟେ। ବିରୋଧ ନିୟମ କହୁଛି କୌଣସି ବସ୍ତୁ ବା ବ୍ୟକ୍ତି କ ଏବଂ ଅ କ ହୋଇପାରିବେ ନାହିଁ। ନିର୍ମଧ୍ୟ ନିୟମ ଆମକୁ କହୁଛି କୌଣସି ବ୍ୟକ୍ତି ବା ବସ୍ତୁ ହୁଏତ କ ନଚେତ୍ ଅ କ ହେବେ। ଏଇ ତିନିଟାଙ୍କୁ ବୃହତ୍ ଭାବେ ବୁଝିବା, ଜାଣିବା। ଉପରୋକ୍ତ ତିନୋଟି ନିୟମକୁ ତାର୍କିକ ମିଲ୍ ସମସ୍ତ ପ୍ରକାର ଅନୁମାନ ପଦ୍ଧତିର ସାଧାରଣ ସ୍ୱୀକାର୍ଯ୍ୟ ସତ୍ୟ ବୋଲି କହିଛନ୍ତି। ସେହିଭଳି ୱିବର ୱେକ୍ ଅନୁମାନର ସ୍ୱତଃସିଦ୍ଧ ସିଦ୍ଧାନ୍ତ ବୋଲି କହିଛନ୍ତି। ଏହି ନିୟମ ଗୁଡ଼ିକ ଅତ୍ୟନ୍ତ ମୌଳିକ ନିୟମ, କାରଣ ଯେକୌଣସି ବିଚାର ମୂଳରେ ଏମାନଙ୍କ ଅସ୍ତିତ୍ୱ ଅବଶ୍ୟ ଗ୍ରହଣୀୟ। ଏହାକୁ ସତ୍ୟ ବୋଲି ଗ୍ରହଣ ନ କଲେ ଅନ୍ୟ କୌଣସି ସତ୍ୟ ଗଠନ କରିବା ଦୂର ଚିନ୍ତା ମଧ୍ୟ କରିହେବ ନାହିଁ। ତାଦାତ୍ମ୍ୟ ନିୟମ ଅନୁସାରେ କ'ଣ? କୌଣସି ଜିନିଷ ସେହି ଜିନିଷ ଅଟେ, ଅର୍ଥାତ୍ କ ସର୍ବଦା କ ଅଟେ। କ'ଣ ଏ କ କ'ଣ ଜାଣିବା। ଉଦାହରଣ ସ୍ୱରୂପ ତାଦାତ୍ମ୍ୟ ନିୟମ, ପୁଷ୍ପ ସର୍ବଦା ପୁଷ୍ପ ଅଟେ। ଅର୍ଥାତ୍ ଯଦି ଗୋଟିଏ ଦ୍ରବ୍ୟ ଆମେ ପୁଷ୍ପ ବୋଲି କହିଥାଉ, ତେବେ ତାହା ପୁଷ୍ପ ଅଟେ, ଏହା ବିରାଡ଼ି ହୁଏ ନାହିଁ। ଅର୍ଥାତ୍ ଯଦି ଏହା ବିରାଡ଼ି ତେବେ ଏହା ବିରାଡ଼ି, ଅର୍ଥାତ୍ କ ତେବେ ଏହା କ। ତ ଏଇ ଚିହ୍ନଟି କ'ଣ ତୁମେମାନେ ଜାଣିପାରୁନଥିବ, ଏବେ ମଧ୍ୟ ଜାଣିବାର କିଛି ଆବଶ୍ୟକତା ମଧ୍ୟ ନାହିଁ। ତ ଆଗକୁ ଜାଣିବ ଏଇ ଚିହ୍ନ ଗୁଡ଼ିକ କ'ଣ। କଥାଟି ଯଦି ସତ୍ୟ ତେବେ ଏହା ସତ୍ୟ। ଅନେକ ସମୟରେ ଆମେ ଭୁଲ କରିଥାଉ, ଦଉଡ଼ିକୁ ଦେଖୁ ସାପ ବୋଲି ଭାବିବା, କିନ୍ତୁ ଏହା ସତ୍ୟ ଯେ ପର୍ଯ୍ୟନ୍ତ ଆମେ ତାକୁ ସାପ ବୋଲି ଗ୍ରହଣ କରିଛୁ ସେ ପର୍ଯ୍ୟନ୍ତ ସାପ ଦେଖିବାର ପ୍ରତିକ୍ରିୟା ଆମର ହେଉଛି। ଦଉଡ଼ିଟିକୁ ଦେଖି ପ୍ରତିକ୍ରିୟା ନୁହେଁ, ଭ୍ରମ ଦୂର ହେବା ପରେ ଆମେ ଦଉଡ଼ିଟିକୁ ଦଉଡ଼ି ବୋଲି ଭାବିବା। ଠିକ୍ ସେହିପରି ଭାବରେ ପ୍ରତିକ୍ରିୟା ମଧ୍ୟ ଦେଖାଇବା। ଆମେ ଯଦି କହୁ ସାପଟି ସାପ ନୁହେଁ, ତେବେ ତାହା ବିଚାର ବିଭ୍ରାନ୍ତିକର ପରିପ୍ରକାଶ। ସାପଟି ସେହି ମୁହୂର୍ତ୍ତରେ ସେହି ପରିବେଶରେ ସାପ ଅଟେ। ବିରୋଧୀ ନିୟମ ଅନୁସାରେ ଗୋଟିଏ ବସ୍ତୁକୁ ଏକ ସମୟରେ ଦୁଇଟି ପରସ୍ପର ବିରୋଧୀ ଗୁଣରେ ଭୂଷିତ କରାଯାଇପାରିବ ନାହିଁ। ଅର୍ଥାତ୍ ବିରୋଧୀ ନିୟମ କ'ଣ କହିଲା? ଉଦାହରଣ ସ୍ୱରୂପ ଦେଖିବା, ଗୋଟିଏ ଲୋକ ଏକ ସମୟରେ ଜ୍ଞାନୀ କିମ୍ବା ଅଜ୍ଞାନୀ ହୋଇପାରିବ ନାହିଁ। ଗୋଟିଏ ସମୟରେ ଅଜ୍ଞାନୀ ବ୍ୟକ୍ତିଟି ପରବର୍ତ୍ତୀ କାଳରେ ଜ୍ଞାନୀ ହୋଇପାରେ କିମ୍ବା ଜ୍ଞାନୀ ବ୍ୟକ୍ତିଟି ଅଜ୍ଞାନୀ ମଧ୍ୟ ହୋଇପାରେ, କିନ୍ତୁ ଏକା ସାଙ୍ଗରେ ସେ ଉଭୟ ଜ୍ଞାନୀ ଏବଂ ଅଜ୍ଞାନୀ ବ୍ୟକ୍ତି ହୋଇପାରିବେ ନାହିଁ। ତ ଏହି ନିୟମକୁ ବିରୋଧୀ ନିୟମ ବୋଲି କୁହାଯାଏ। ପ୍ରତୀକାତ୍ମକ ଭାଷାରେ ଏହାକୁ କ ବିରୋଧ କ ବୋଲି କୁହାଯାଇଥାଏ। ଏ କଥାଟି ଉଭୟ ସତ୍ୟ ଏବଂ ଅସତ୍ୟ ନୁହେଁ। ତ ଏଇ ଚିହ୍ନ ଗୁଡ଼ିକ ତୁମେ ଦେଖିବ ଆଗକୁ, +2 ସେକେଣ୍ଡ ଇୟର ଏଗୁଡ଼ାକ ପଢ଼ାଯିବ। କେଉଁଥିରେ ପଢ଼ାଯିବ ନା ପ୍ରତୀକାତ୍ମକ ଶାସ୍ତ୍ରରେ। ପ୍ରତୀକାତ୍ମକ ଶାସ୍ତ୍ରରେ ତୁମମାନଙ୍କୁ ପଢ଼ାଯିବ। ତ ଏବେ ଏହାର କୌଣସି ଆବଶ୍ୟକତା ନାହିଁ। ଖାଲି ତିନିଗୋଟି ନିୟମ କ'ଣ ଜାଣିଥାଅ, ବୁଝିଥାଅ, ମନେ ରଖିଥାଅ। ତ ତୃତୀୟ ନିୟମଟି କ'ଣ ହେଲା? ତୃତୀୟ ନିୟମଟି ହେଉଛି ନିର୍ମଧ୍ୟ ନିୟମ। ନିର୍ମଧ୍ୟ ନିୟମ ହେଲା ଯେ ଯେକୌଣସି ବସ୍ତୁ ହୁଏତ ଗୋଟିଏ ଗୁଣଯୁକ୍ତ ଅଥବା ଗୁଣଟିର ବିରୁଦ୍ଧ ଗୁଣଯୁକ୍ତ, ଅର୍ଥାତ୍ ପ୍ରତୀକାତ୍ମକ ଭାଷାରେ ଏହା କ ଏଇ ଚିହ୍ନ ଦେଇକି କୁହାଯାଏ କ ବୋଲି। ତ ନେକ୍ସଟ ତୁମେ ଜାଣିବ, ଗୋଟିଏ ବସ୍ତୁ କ ନଥୁବା ଅ କ ଅଟେ। ଅର୍ଥାତ୍ କ'ଣ ନା ଜିନିଷର ରଙ୍ଗ ଶ୍ୱେତ ନଥୁବା ଅଶ୍ୱେତ ଅଟେ। ଦୁଇଟି ବିରୁଦ୍ଧ ଗୁଣ ମଧ୍ୟରେ ମଧ୍ୟବର୍ତ୍ତୀ ଗୁଣ ଆଉ କିଛି ରହିପାରିବ ନାହିଁ। ଜିନିଷଟି ଯଦି ଶ୍ୱେତ ନୁହେଁ ତେବେ ତାହା ଅଶ୍ୱେତ, ଯଦି ଅଶ୍ୱେତ ତେବେ ଅଶ୍ୱେତ ନୁହେଁ ତେବେ ଶ୍ୱେତ, କିନ୍ତୁ ମଧ୍ୟବର୍ତ୍ତୀ ଗୁଣ ତାର ରହିପାରିବ ନାହିଁ। ଯଦି ଅଶ୍ୱେତ ନୁହେଁ ତେବେ ତାହା ଶ୍ୱେତ। ଜୀବଟି ବିରାଡ଼ି ହୋଇଥିଲେ କିମ୍ବା ବିରାଡ଼ି ହୋଇନଥିବ, ତୃତୀୟ ସମ୍ଭାବନା ଅସମ୍ଭବ। ବିରାଡ଼ି ଅନ୍ୟ କିଛି ହୋଇପାରିବ ନାହିଁ। ଯଥା ଉଦାହରଣ ଦେଇପାରିବା, ବିରାଡ଼ିଟି କୁକୁର ହୋଇପାରିବନି। ତ କଥାଟି ସତ୍ୟ କିମ୍ବା ଅସତ୍ୟ ହେବ। ଏହି ନିୟମ ଗୁଡ଼ିକ ଅତ୍ୟନ୍ତ ମୌଳିକ, କାରଣ ଯଦି ଏଗୁଡ଼ିକ ଠିକ୍ ନ ହୁଅନ୍ତି ଅନ୍ୟ କୌଣସି ଠିକ୍ କଥା କୁହାଯାଇପାରିବ ନାହିଁ, ଏପରିକି ଚିନ୍ତା ମଧ୍ୟ କରାଯାଇପାରିବ ନାହିଁ। ଏହି ନିୟମ ଗୁଡ଼ିକ ଆମ ବାସ୍ତବ ଜଗତ ବିଷୟରେ କୌଣସି ତଥ୍ୟ ଯୋଗାଏ ନାହିଁ। ଆମେ କ ସର୍ବଦା କ ଅଟେ କହିଲା ବେଳେ ଆମେ କ'ଣ କ'ଣ କ କ'ଣ ଜାଣୁନା। ବାସ୍ତବ ତଥା ସମ୍ଭାବ୍ୟ ଏହା ସବୁ ଜଗତ ପାଇଁ ସତ୍ୟ। ଆମେ ଯେକୌଣସି ବିଷୟରେ ଗୋଟିଏ ବିଷୟରେ କଥା କହିଲେ, କୌଣସି କଥା କହିଲେ ମଧ୍ୟ ଏହା ନିୟମ ତଳେ କାର୍ଯ୍ୟ କରେ। ଏହି ନିୟମ ଗୁଡ଼ିକ ସ୍ୱତଃସିଦ୍ଧ, ଏମାନଙ୍କର ପ୍ରମାଣର ଆବଶ୍ୟକତା ନାହିଁ, କାରଣ ଏମାନେ ଅତ୍ୟନ୍ତ ମୌଳିକ। ଯେକୌଣସି ବିଚାର, ଆଲୋଚନା ବା ପ୍ରମାଣ ବେଳେ ଏମାନଙ୍କର ସତ୍ୟତା ଧରିନେବାକୁ ପଡ଼େ। ଅବଶ୍ୟ ଆମେ ଯେ ସବୁବେଳେ ଏହି ନିୟମ ଅନୁଯାୟୀ ଚିନ୍ତା କରୁ ତାହାର ନିଶ୍ଚିନ୍ତତା ନାହିଁ। ଜଣେ ବିରାଡ଼ିଟି ବିରାଡ଼ି ନୁହେଁ ବୋଲି କହିପାରେ, କିନ୍ତୁ ଏପରି କଥା ବିଭ୍ରାନ୍ତ ବିଚାରର ପରିପ୍ରକାଶ କୁହାଯିବ, କାରଣ ଏପରି ଚିନ୍ତା କରିବା ଯୁକ୍ତି ସପକ୍ଷ ବିରୋଧୀ ହେବ। କହିବା ବାହୁଲ୍ୟ, ଯେକୌଣସି ସୁସ୍ଥ ବିଚାରଧାରାରେ ସୁସଂହତ ଯୁକ୍ତିର ଏହା ପ୍ରଥମ ଆବଶ୍ୟକତା, ପୂର୍ବ ସର୍ତ୍ତ। ତେଣୁ ଏହି ନିୟମ ଗୁଡ଼ିକୁ ଚିନ୍ତନର ମୌଳିକ ନିୟମ ନ କହି ତର୍କର ମୌଳିକ ନିୟମ କହିବା ଅଧିକ ସମୀଚୀନ ହେବ। ତ ବୁଝିପାରିଲ ଆମର ତିନିଗୋଟି ନିୟମ କ'ଣ? ନିର୍ବନ୍ଧ ନିୟମ, ତାଦାତ୍ମ୍ୟ ନିୟମ, ବିରୋଧ ନିୟମ କ'ଣ? ଆଶା କରୁଛି ବୁଝିପାରୁଥିବ। ଯଦି ବୁଝିପାରୁନ, ମୋତେ କମେଣ୍ଟରେ ଜଣାଇବ, ମୁଁ ଆଉ ଥରେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିପାରିବି। ଏବେ ଦେଖିବା ଆମର ଯଥାର୍ଥ ଓ ଅଯଥାର୍ଥ କ'ଣ, ଅଯଥାର୍ଥ ଯୁକ୍ତି କ'ଣ, ଇନଭ୍ୟାଲିଡ୍ ଆଣ୍ଡ ଭ୍ୟାଲିଡ୍ ଆର୍ଗୁମେଣ୍ଟ। ଗୋଟିଏ ଯୁକ୍ତି ବୈଧ ବା ଅବୈଧ ହେବା ବ୍ୟତୀତ ଯଥାର୍ଥ ଅଯଥାର୍ଥ ମଧ୍ୟ ହୋଇପାରେ। ବୈଧ କ'ଣ, ଅବୈଧ କ'ଣ ଯେଉଁମାନେ ଜାଣିନ, ପୂର୍ବ କ୍ଲାସ୍ରେ ଭିଡ଼ିଓ ମଧ୍ୟ ହେଇଛି। ଯେଉଁମାନେ ଦେଖିନାହ, ତୁରନ୍ତ ଯାଇ ଦେଖିଦେବ, ଜାଣିପାରିବ ବୈଧ ଅବୈଧ କ'ଣ। ଏଇ ଭିଡ଼ିଓଟି ଶେଷ ହେଲା ପରେ ଯିବ। ଆମେ ସମାଲୋଚନା ଆଲୋଚନା କରୁଛୁ ଯେ ଯେଉଁ ଯୁକ୍ତି ତର୍କଶାସ୍ତ୍ରର ସମସ୍ତ ନିୟମ ପାଳନ କରି ବୈଧ ଯୁକ୍ତି ଏବଂ ଯେଉଁ ଯୁକ୍ତି ତର୍କଶାସ୍ତ୍ର ନିୟମ ଉଲ୍ଲଂଘନ କରିଥାଏ, ତାହାକୁ ଅବୈଧ ଯୁକ୍ତି ବୋଲି କୁହାଯାଇଥାଏ। କିନ୍ତୁ କେବଳ ତର୍କଶାସ୍ତ୍ର ନିୟମ ପାଳନ କରିବା ଉଚିତ ଯଥେଷ୍ଟ ବୋଲି କୁହାଯାଏ ନାହିଁ। ଯୁକ୍ତିଟି ସ୍ୱୟଂସମ୍ପୂର୍ଣ୍ଣ ହେବାକୁ ହେଲେ ହେତୁବଚନମାନଙ୍କର ସତ୍ୟତା ସହିତ ସମ୍ପର୍କ ରହିବା ଉଚିତ। ଅର୍ଥାତ୍ ଯୁକ୍ତିଟି ଯେତେ ତର୍କଶାସ୍ତ୍ରୀୟ ନିୟମ ଅନୁସରଣ କଲେ ମଧ୍ୟ ତାହା ଯଦି ହେତୁବଚନମାନଙ୍କର ଯାହା କୁହାଯାଇଛି ତାହା ପ୍ରକୃତରେ ସତ୍ୟ ନ ହେଲେ ଯୁକ୍ତିଟି ବାସ୍ତବ ଜୀବନରେ ଗୁରୁତ୍ୱ ହରାଏ। ଠିକ୍ ସେହିପରି ଯେତେ ସତ୍ୟ ହେଲେ ମଧ୍ୟ ତାହା ଯଦି ଠିକ୍ ଭାବରେ ତର୍କଶାସ୍ତ୍ରର ନିୟମ ଅନୁଯାୟୀ ଯୁକ୍ତି ପୁରା କରାଯାଇନଥାଏ, ତେବେ ଆମେ ସଠିକ୍ ସିଦ୍ଧାନ୍ତରେ ପହଞ୍ଚି ପାରୁନା। ତେଣୁ ଏହି ସତ୍ୟ ତଥ୍ୟକୁ ନେଇ ଆମେ ନିୟମ ଅନୁଯାୟୀ ଯୁକ୍ତି କରିବା ଉଚିତ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଯୁକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଯଥାର୍ଥ ଯୁକ୍ତି ଏବଂ ଅଯଥାର୍ଥ ଯୁକ୍ତି। ଏବେ ଯଥାର୍ଥ ଯୁକ୍ତି, ଅଯଥାର୍ଥ ଯୁକ୍ତି କ'ଣ ବୃହତ୍ ଭାବେ ଜାଣିବା। ଏଇଠି ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ପିଲାମାନେ ଦେଖିପାରୁଥିବ। ଯଦି ଗୋଟିଏ ଯୁକ୍ତି ବୈଧ ହୋଇଥାଏ ଏବଂ ତାହାର ହେତୁବଚନ ଦୁଇଟି ମଧ୍ୟ ସତ୍ୟ ହୋଇଥାଏ, ତେବେ ତାହାକୁ ଯଥାର୍ଥ ଯୁକ୍ତି ବୋଲି କୁହାଯାଏ। ଯଥାର୍ଥ ଯୁକ୍ତି ହେଉଛି ଏକ ବୈଧ ଯୁକ୍ତି ଯାହାର ସିଦ୍ଧାନ୍ତ ଦୁଇଟି ସତ୍ୟ ହେତୁବଚନରୁ ନିଷ୍କୃତ ହୋଇଥାଏ। ଦୁଇଟି ସତ୍ୟ ହେତୁବଚନରୁ ବୈଧ ଭାବରେ ଯୁକ୍ତିଟି ନିଃସୃତ ହୋଇଥିଲେ, ସିଦ୍ଧାନ୍ତଟି ନିଷ୍କୃତ ହୋଇଥିଲେ, ତେବେ ସେହି ସିଦ୍ଧାନ୍ତ ସ୍ୱାଭାବିକ ଭାବରେ ସତ୍ୟ ହେବ। ଉଦାହରଣ ସ୍ୱରୂପ ଆମେ କହିପାରିବା, କୌଣସି ପ୍ରାଣୀ ଅମର ନୁହନ୍ତି, ଯାହାକି ସତ୍ୟ। କୌଣସି ପ୍ରାଣୀ ଅମର ନୁହନ୍ତି। ସମସ୍ତ ସିଂହ ପ୍ରାଣୀ ଅଟନ୍ତି। ସମସ୍ତ ସିଂହ ମଧ୍ୟ ପ୍ରାଣୀ ଅଟନ୍ତି। କୌଣସି ସିଂହ ଅମର ନୁହନ୍ତି, ଏହା ମଧ୍ୟ ସତ୍ୟ ବୋଲି ଆମେ କହିପାରିବା। ଦୁଇଟି ହେତୁବଚନ ଯେହେତୁ ସତ୍ୟ, ସିଦ୍ଧାନ୍ତ ଆମର ସତ୍ୟ ଆସିଲା। ତ ଏହା ଗୋଟିଏ ଯଥାର୍ଥ ଯୁକ୍ତି, କାରଣ ଏହାର ବୈଧ ଯୁକ୍ତି ଅଛି, ଏହାର ଉଭୟ ତର୍କବଚନ ସତ୍ୟ ଅଛି ଏବଂ ତର୍କବଚନରୁ ଦୁଇଟି ତର୍କବଚନ ଯେଉଁ ସିଦ୍ଧାନ୍ତ ଆସିଛି, ତାହା ମଧ୍ୟ ସିଦ୍ଧାନ୍ତ ମଧ୍ୟ ସତ୍ୟ ଅଛି। କିନ୍ତୁ ଅନେକ ସମୟରେ ଆମେ ଦୁଇଟି ମିଥ୍ୟା ହେତୁବଚନ ମଧ୍ୟ ସିଦ୍ଧାନ୍ତ ଆସିପାରେ। ଏହି ଯୁକ୍ତିକୁ ବୈଧ ମଧ୍ୟ କୁହାଯାଇପାରିଥାଏ। ଏପରି କ୍ଷେତ୍ରରେ ଯୁକ୍ତିଟିକୁ ଅଯଥାର୍ଥ କୁହାଯିବ। ନିମ୍ନରେ ଏହିପରି ଯୁକ୍ତିର ଉଦାହରଣ ଦିଆଗଲା, ତାକୁ ମଧ୍ୟ ଦେଖ। ସମସ୍ତ ଅବୈଧ ଯୁକ୍ତି ଅଯଥାର୍ଥ। ଅନେକ ସମୟରେ ତର୍କବାକ୍ୟ ଗୁଡ଼ିକ ସତ୍ୟ ହେଲେ ମଧ୍ୟ ଯୁକ୍ତି ଅବୈଧ ହୋଇଥାଏ। ଯଥା, ସମସ୍ତ ଓଡ଼ିଆ ଭାରତୀୟ ଅଟନ୍ତି, ଏହା ସତ୍ୟ। ସମସ୍ତ ତାମିଲ ଭାରତୀୟ ଅଟନ୍ତି, ଏହା ମଧ୍ୟ ସତ୍ୟ। ସିଦ୍ଧାନ୍ତ ଆସିଲେ ସମସ୍ତ ତାମିଲ ଓଡ଼ିଆ ଅଟନ୍ତି, ଏହା କିନ୍ତୁ ମିଥ୍ୟା। କାହିଁକିନା ଯେତେବେଳେ ଆମେ କହୁଛେ ସମସ୍ତ ଓଡ଼ିଆ ଭାରତୀୟ ଅଟନ୍ତି, ତାହା ସତ୍ୟ ହେଇଗଲା, କିନ୍ତୁ ତାମିଲ ଭାରତୀୟ ଅଟନ୍ତି, ତାହା ମଧ୍ୟ ସତ୍ୟ ହେଇଗଲା। କିନ୍ତୁ ତାମିଲ ଆଉ ଓଡ଼ିଆଙ୍କୁ ମିଶାଇ ଦେଇକି ଆମେ ସମସ୍ତ ତାମିଲ ଓଡ଼ିଆ ବୋଲି କହିବା, ଏହା ମିଥ୍ୟା, ଯୁକ୍ତିସିଦ୍ଧ ନୁହେଁ। ଏହି ଯୁକ୍ତିଟି ଅବୈଧ, ଯଦିଓ ଏହାର ହେତୁବଚନ ଦୁଇ ସତ୍ୟ ହୋଇଥାଏ। ତେଣୁ ଏହି ଯୁକ୍ତି ଅଯଥାର୍ଥ ଯୁକ୍ତି ଅଟେ। ଯୁକ୍ତି ଦୁଇଟି ଅବୈଧ ଏବଂ ହେତୁବାକ୍ୟ ଗୁଡ଼ିକ ମିଥ୍ୟା ହୋଇଥାଏ, ତେବେ ସ୍ପଷ୍ଟତଃ ଯୁକ୍ତିଟି ଅଯଥାର୍ଥ ହେବ। ଏହାର କେତେକ ଦୃଷ୍ଟାନ୍ତ ମଧ୍ୟ ନିଆଯାଇପାରେ। କେତେକ କାଉ ଧଳା ଅଟନ୍ତି, ମିଥ୍ୟା। କେତେକ କାଉ ପଶୁ ଅଟନ୍ତି, ମିଥ୍ୟା। କେତେକ ପଶୁ ଧଳା ଅଟନ୍ତି, ଏହା ସତ୍ୟ। ଏଠାରେ ସିଦ୍ଧାନ୍ତଟି ସତ୍ୟ ହେଲେ ମଧ୍ୟ ଏହାର ଯୁକ୍ତିର ଯଥାର୍ଥତା ଉପରେ କୌଣସି ପ୍ରଭାବ ପକାଉନାହିଁ। ଯୁକ୍ତିଟି ଅବୈଧ ତଥା ତର୍କବାକ୍ୟ ଗୁଡ଼ିକ ମିଥ୍ୟା ହୋଇଥିବାରୁ ଏହା ଅଯଥାର୍ଥ ଅଟେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିଦେବେ ଏବଂ ସବୁବେଳେ ପାଠପଢ଼ାରେ ଆଗରେ ରହିବେ। ତ ଏଥିସହିତ ରହୁଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।